ବିଜୟା ଦଶମୀ, ଅନ୍ୟାୟ ଉପରେ ନ୍ୟାୟର ବିଜୟ। ଏହି ଅବସରରେ ଘରେ ଘରେ ନିଜର ପାରମ୍ପରିକ ସାମାନ ପୂଜା କରିବାର ବିଧି ରହିଛି। ଏପରି କ୍ଷେତ୍ରରେ ପାଟଣାଗଡ଼ ରାଜ ପରିବାରରେ କିନ୍ତୁ ଥିଲା ଭିନ୍ନ ଆୟୋଜନ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ପୂଜା ପରେ ରାଜପରିବାର ସଦସ୍ୟଙ୍କ ମେଳରେ ଅନୁଷ୍ଠିତ ହୋଇଥିଲା ଲାଖବିନ୍ଧା ପର୍ବ। ଗଡ଼କୁ ସୁରକ୍ଷା ଦେବା ପାଇଁ ଅସ୍ତ୍ରଶସ୍ତ୍ର ଇଷ୍ଟଦେବୀଙ୍କଠାରେ ପୂଜାର୍ଚ୍ଚନା କରାଯାଇ ଲାଖବିନ୍ଧା ପର୍ବ କରାଯାଇଥିଲା।
ଯେଉଁ ପ୍ରକାର ପ୍ରତିବର୍ଷ ହୁଏ, ସେଇ ଆକାରରେ ଏ ବର୍ଷ ବି ଆମେ ଲାଖବିନ୍ଧା କାର୍ଯ୍ୟକ୍ରମ ରାଜକୁମାରରେ କରିଥିଲୁ। ଏ ବର୍ଷ ଗୋଟେ ନୂଆ ଜିନିଷ ଆଉ ଯୋଡ଼ିଲୁ। ବନ୍ଧୁକରେ ତ ଲାଖକୁ ବିନ୍ଧା ହେଉଥିଲା, ଏଥର ଧୁଣକାଣ୍ଡରେ ବି ଟାର୍ଗେଟ କୁ ବିନ୍ଧିବା ପାଇଁ ଗୋଟେ ନୂଆ ଆରମ୍ଭ କରାହେଲା।
ଏହି ଲାଖବିନ୍ଧା ପର୍ବ ରାଜା ଓ ପ୍ରଜାଙ୍କ ସମ୍ପର୍କର ସେତୁ ସୃଷ୍ଟି କରିଛି। ପୂର୍ବରୁ ଗଡ଼କୁ ସୁରକ୍ଷା ଦେବା ପାଇଁ ରାଜାମାନେ ସବୁବେଳେ ଆଗଭର ଥିଲେ। ଏଥିପାଇଁ ପ୍ରତି ବିଜୟା ଦଶମୀରେ ମାଙ୍କ ନିକଟରେ ଅସ୍ତ୍ରଶସ୍ତ୍ରର ପୂଜା କରିବା ପରେ ଏହାକୁ ଚାଳନା କରୁଥିଲେ। ଏହାସହ ଏହି ଅବସରରେ ଅସ୍ତ୍ରଚାଳନା ଓ ଯୁଦ୍ଧ ବିଦ୍ୟାର ଏକ ପରୀକ୍ଷା ମଧ୍ୟ କରାଯାଉଥିଲା। ଏବେ ରାଜା ଅଛନ୍ତି, ହେଲେ ନା ଅଛନ୍ତି ସୈନ୍ୟ ସାମନ୍ତ ନା ସେହି ଥାଟପାଟ। କିନ୍ତୁ ପରମ୍ପରା ବଜାୟ ରଖିବାକୁ ଏହି ପର୍ବ ପ୍ରତିବର୍ଷ ରାଜପରିବାର ପକ୍ଷରୁ ପାଳନ କରାଯାଉଛି। ପ୍ରତିବର୍ଷ ଏହି ଲାଖବିନ୍ଧା ପର୍ବ ଦେଖିବାକୁ ଆଖପାଖ ଅଞ୍ଚଳର ହଜାର ହଜାର ପ୍ରଜା ଉତ୍ସୁକତାର ସହ ଅପେକ୍ଷା କରିଥାନ୍ତି।
ଲାଖବିନ୍ଧା କାର୍ଯ୍ୟକ୍ରମ ଯେନ୍ ବିଜୟା ଦଶମୀରେ ହେସି, ସେଟା ଦେଖବାର୍ ଲାଗି ଏଇଟା ଆମେ ଆସିଥିଲୁ। ଆଜି ବହୁତ ଖୁସି ଲାଗଲା ଯେ ଜେମା ତାଙ୍କର ଯେନ୍ ଲାଖ ବିନ୍ଧିଲେ ଏବଂ ଏକୁରେଟ୍ ତା ଧନୁରେ ବି ଗୋଟେ ସଟ୍ରେ, ତୀରରେ ବି ଆର୍ ବନ୍ଧୁକରେ ବି।
ବଡ଼ା ଖୁସି ଲାଗିଲା ଆଜ୍ଞା। ଦେଖୁନ୍, ପୁରୁଣା ଜିନିଷକେ ତାର ମାନେ ଆଜ୍ଞା ମାନେ ତାକେ ବଜାୟ ରଖିଛନ୍। ତାଙ୍କର ଝିଅ ଜେମା, ସେ ଗୋଟେ ଏତେ ଛୋଟ ଝିଅ, ଏତ୍କି ସୁନ୍ଦର ଲାଗ ବିନ୍ଧା ଥରେକେ ଯାଇକି ପୁରା ଦୁଇଟା ସର ଆର୍ ଲାଗ ବିନ୍ଧା ଲାଗଲା।
ପ୍ରଥମେ ବଲାଙ୍ଗୀର ରାଜ ପ୍ୟାଲେସରେ ହେଉଥିଲା ଏହି ପର୍ବ। ଏବେ ପାଟଣା ମହାରାଜା ପାଟଣାଗଡ଼ରେ ରହୁଥିବାରୁ ଏଠାରେ ଲାଖବିନ୍ଧା କାର୍ଯ୍ୟକ୍ରମ ହୋଇଆସୁଛି। ପାଟଣାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, MBC news.